ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା। ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା, ତୋର ସୁରମଇ ନैନା।
ତମେ ଏବେ ଠିକ୍ ଅଛ ନା? ତମେ ଗୋଟେ କାମ କର, ତମେ ବସିଥାଅ, ମୁଁ ତମ ପାଇଁ ଖାଇବାକୁ ନେଇକି ଆସୁଛି। ଓକେ?
ଦୁର୍ଗା, ଦୁର୍ଗା, ମତେ ବଞ୍ଚା ଦୁର୍ଗା, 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 ମା! ଏଇ, ଏଇ, ଗାଡ଼ି ରଖ। ଏଇଟା କେମିତି ସମ୍ଭବ? ମାକୁ କିଏ କିଡନାପ୍ କରି ନେଇଯିବାର ମୁଁ ନିଜେ ଦେଖିଛି, ତାପରେ ଆଦିତ୍ୟଙ୍କ କାରରେ ପୁଣି ମାଙ୍କୁ କେମିତି ଦେଖିଲି? ନା, ଆଜି ମୁଁ ଯାହା ବି ଦେଖିଛି କିଛି ଭୁଲ ଦେଖିନି କି ଯାହା ବୁଝିଛି କିଛି ଭୁଲ ବୁଝିନି। ଗତ କିଛି ଦିନ ହେବ ମାଙ୍କୁ ନେଇ ମୋ ମନରେ ଯେଉଁ ସନ୍ଦେହ ବସା ବାନ୍ଧିଥିଲା, ଲାଗୁଛି ସେସବୁ ସତ। ୟା ଭିତରେ ଏ ଘରେ ଯେଉଁ ଅଜବ କଥା ସବୁ ମୁଁ ଦେଖିଛି, ସେସବୁ ତାହେଲେ
ଏଭଳି ପୋଷାକ ତ ତନ୍ତ୍ର ମନ୍ତ୍ର କରୁଥିବା ବାବାମାନେ ପିନ୍ଧନ୍ତି।
କୋଉ ତାନ୍ତ୍ରିକର ପୋଷାକ ଆମ ଘରୁ କାହିଁକି ଆସିଲା ଆଉ କେମିତି ଆସିଲା? ୟେସ୍, ମୁଁ ଏବେ 100% ସିଓର, ମୁଁ ଯାହା ବୁଝିଛି ଠିକ୍ ବୁଝିଛି। ଘରେ ଯିଏ ମୋ ଶାଶୁ ମା ହେଇକି ଅଛନ୍ତି, ସେ ପ୍ରକୃତରେ ମୋ ଶାଶୁ ମା ନୁହନ୍ତି, ଅନ୍ୟ କିଏ। କିନ୍ତୁ ସେ କିଏ କିଏ ହେଇପାରନ୍ତି?
ଦୁର୍ଗା, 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 ସେ ଦୁର୍ଗା ପାଇଁ ମୋ ଜୀବନଟା ନର୍କ ହେଇଗଲାଣି। ଶିବ ଆଜି ତାରି ପାଇଁ ପୁଣି ଥରେ ମୋ ଉପରକୁ ହାତ ଉଠେଇଲେ। କଣ ଅଛି ସେ ଦୁର୍ଗା ପାଖରେ ଯୋଉଥିପାଇଁ ଶିବ ତାକୁ ମୁଣ୍ଡରେ ବସେଇଛନ୍ତି, ତାକୁ ଦେବୀ ଭଳିଆ ପୂଜା କରୁଛନ୍ତି? ଦୁର୍ଗା ନାଁରେ ଯାହା ବି କହିଲେ ଶିବ ଜମା ବି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ବେଳେ ବେଳେ ତ ମତେ ଏମିତି ଲାଗୁଛି ସେ ମୋ ଯା ନୁହନ୍ତି, ସିଏ ହଉଛନ୍ତି ମୋର ସବୁଠୁ ବଡ଼ ଶତ୍ରୁ। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଏସବୁ କଥାକୁ ସହି ଆସୁଥିଲି, ହେଲେ ଆଉ ନୁହଁ। ଏବେ ମୁଁ ଦୁର୍ଗା ପାଖକୁ ଯିବି ଆଉ ତାକୁ ଜଣେଇଦେବି ଯେ ଏ ଲିସା ସାମନ୍ତରାୟ କ'ଣ, ତା ସହିତ ମୁଁ ଆଜି ସବୁ ହିସାବ ନିକାଶ କରିବି। ଛାଡ଼ିବିନି ତାକୁ ମୁଁ, ଦୁର୍ଗାକୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ।
ମୁଁ ଜାଣିଛି ମୋ ବୋହୂ ବହୁତ ଦୁଶ୍ଚିନ୍ତାରେ ଅଛି। ଇଆଡ଼ୁ ସିଆଡ଼ୁ କଥା ଭାବି ତା ମନ ବହୁତ ଅସ୍ଥିର ଅଛି। ଯେତେ ଯାହାହେଲେ ମୁଁ ତ ଶାଶୁ ନା। ଆରେ ଶାଶୁ ହେଇକି ବୋହୂ ପାଇଁ କ'ଣ ମୁଁ ଏତିକି କରିପାରିବିନି? ତା ମନ କଥା କ'ଣ ମୁଁ ବୁଝିପାରିବିନି? ସେଇଥିପାଇଁ ଦେଖୁନୁ ତୋ ପାଇଁ ଗରମ କ୍ଷୀର କରିକି ଆଣିଛି। ଇଏ ଗରମ ଗରମକୁ କାଟେ। ଗରମ ଗରମ କ୍ଷୀର ପିଇଦେଲେ ତୋ ମୁଣ୍ଡଟା ଆପେ ଆପେ ଥଣ୍ଡା ହେଇଯିବ ଆଉ ତତେ ଆରାମ ଲାଗିବ। ନେ ମା, ପିଇଦେ। ନେଲୋ, ନେ ନେ ନେ।
ବନ୍ଦ କର, ବନ୍ଦ କର ତମର ଏ ନାଟକ। ତମେ ମୋ ଶାଶୁ ନୁହଁ କି ମୁଁ ତମ ବୋହୂ ନୁହେଁ। କୁହ ମତେ, କୁହ ମୋ ଶାଶୁକୁ ନେଇ କୋଉଠି ରଖିଛ? କିଏ ତମେ, ଏଠି କଣ ପାଇଁ ଆସିଛ?
ମୁଁ କିଏ ମୋ ଅସଲ ପରିଚୟ ଜାଣିବା ପାଇଁ ତୁ ବହୁତ ଛଟପଟ ହଉଛୁ ନୁହେଁ? କିନ୍ତୁ ମୋ ପରିଚୟ ଜାଣି ତୁ କରିବୁ କ'ଣ? ସମସ୍ତଙ୍କୁ ଯାଇକି କହିବୁ ମୁଁ ଶାରଦା ସିଂଦେଓ ନୁହଁ, ଆଉ ସମସ୍ତେ ତୋ କଥାକୁ ବିଶ୍ୱାସ କରିଯିବେ। ଆଉ କାହା କଥା ଛାଡ଼, ତୋ ସ୍ୱାମୀ ଆଦିତ୍ୟ ବି ତୋ କଥା ବିଶ୍ୱାସ କରିବନି। ତୁ କେବେ ବି ପ୍ରମାଣ କରିପାରିବୁନି ମୁଁ ଶାରଦା ସିଂଦେଓ ନୁହଁ।
କିଏ ତମେ? କଣ ପାଇଁ ଏ ଘରକୁ ଆସିଛ? ତା ଛଡ଼ା ମୋ ଶାଶୁଙ୍କ ସହିତ, ମୋ ପରିବାର ସହିତ ତମର କି ଶତ୍ରୁତା? କଣ ପାଇଁ ତାଙ୍କୁ ନେଇ କୋଉଠି ରଖିଛ?
ଶତ୍ରୁତା ମୋର ତୋ ପରିବାର ସହିତ ନୁହଁ, ତୋ ସହିତ, ତୋ ସହିତ। ସେ ଶତ୍ରୁତା ବି ବହୁତ ପୁରୁଣା। ସେଇ ହିସାବକୁ ତୁଟେଇବା ପାଇଁ ମୁଁ ଏଠିକି ଆସିଛି। ଯୋଉ ପ୍ରତିଶୋଧ ମୋ ଝିଅ ତୋ ପାଖରୁ ନ ନେଇପାରି ଇଏ ଦୁନିଆ ଛାଡ଼ି ଚାଲିଗଲା, ସେଇ ପ୍ରତିଶୋଧ ମୁଁ ତୋ ପାଖରୁ ନେବାକୁ ଆସିଛି। ପ୍ରତିଶୋଧ ନେବି ମୁଁ ତୋ ଠାରୁ, ପ୍ରତିଶୋଧ।
ଝିଅ?
ହଁ, ମୋ ଝିଅ, ମୋ ଝିଅ ମୋହିନୀ, ମୋହିନୀ, ମୋହିନୀ।
ଯୋଉ ମୋହିନୀକୁ ତୁ ମାରିଛୁ ତୁ।
ମୋହିନୀର ବାପା କୋକା ବାବା?
ହଁ, ମୁଁ ମୋହିନୀର ବାପା ତାନ୍ତ୍ରିକ କୋକା ବାବା। ମୋ ଝିଅକୁ ତୁ ମାରିଛୁ ନା ତୁ? ମନେ ପକା, ମନେ ପକା ସେ କାଳ ରାତ୍ରି କଥା। ମୋ ଝିଅକୁ ତୁ ହତ୍ୟା କରିଥିଲୁ, ନିର୍ମମ ଭାବେ ହତ୍ୟା କରିଥିଲୁ। ଖାଲି ମୋ ଝିଅର ଜୀବନ ନୁହେଁ, ତାର ସବୁ କିଛି ଛଡ଼ାଇ ନେଇଛୁ, ସବୁ କିଛି। ତାର ନାଁ, ଘର, ସମ୍ପତ୍ତି, ଏମିତିକି ତା ପୁଅ ଆଦିତ୍ୟକୁ ବି।
ଭୁଲ, ଏକଦମ ଭୁଲ କହିଲ କୋକା ବାବା। ତମେ କଣ କହୁଛ ବୋଧେ ଜାଣିପାରୁନ। ମୋହିନୀର କଣ ଥିଲା ଯେ ମୁଁ ତାଠୁ ଛଡେଇ ନେବି? ମୋହିନୀର କିଛି ନଥିଲା। ଏ ସମାଜରେ ସିଏ ଦୁର୍ଗା ଦେବୀ ନାଁ ଧରିକି ରହୁଥିଲା। ଏ ସମାଜର ଲୋକ ତାକୁ ମୋ ମା ନାଁରେ ଚିହ୍ନିଥିଲେ। ବାକି ରହିଲା ଘର ସମ୍ପତ୍ତି କଥା, ଏ ଘର, ଏ ସମ୍ପତ୍ତି ସବୁ କିଛି ଦେବ ପରିବାରର ଥିଲା, ଆଉ ତାର ଉତ୍ତରାଧିକାରୀ ହଉଛି ମୁଁ, ଆଦିତ୍ୟ। ଆଦିତ୍ୟ କଥା କହୁଥିଲ ନା ତମେ? ତମେ ଭଲ ଭାବରେ ଜାଣିଛ ତମ ଝିଅ ମୋହିନୀ ଆଦିତ୍ୟକୁ ହସ୍ପିଟାଲରୁ ଚୋରି କରି ଆଣିଥିଲା, ଆଉ ତାକୁ ପୁଅ ନୁହଁ ପୋଷା କୁକୁର କରି ପାଦ ଚଟଉଥିଲା। ମୋହିନୀ ତ ଗୋଟେ ଭିକାରୁଣୀ ଥିଲା। ଦେବ ପରିବାରକୁ ଆସି ରାଜରାଣୀ ହବାର ଲୋଭରେ ସିଏ ଦେବ ପରିବାର ଲୋକଙ୍କୁ ମାରିଦେଲା। ମୋ ବାପା ମାଙ୍କୁ ବି ସେଇ ମାରିଛି, ସେଇ।
ତତେ ମାରିବି ମୁଁ। ହେଲେ ଏତେ ସହଜରେ ନୁହେଁ। ମୁଁ ତ ଚାହିଁଲେ ତତେ ଏଇଠି ମାରିଦେବି। ମୁଁ କିନ୍ତୁ ସେମିତି କରିବିନି, କାହିଁକି ନା ଏତେ ସହଜ ମରଣ ତତେ ଦବାକୁ ମୁଁ ଚାହେଁନି। ଛଟପଟ ଛଟପଟ କରିବାକୁ ଚାହେଁ ମୁଁ ତତେ। ତୁ କେମିତି ତିଳ ତିଳ ହୋଇ ମରିବୁ ସେଇଟା ଦେଖିବାକୁ ଚାହେଁ। ମୁଁ ତତେ ତୋର ନିଜ ଲୋକଠୁ ଅଲଗା କରିଦେବି, ତୋର ସବୁ ସମ୍ପର୍କ ଛିଣ୍ଡେଇ ଦେବି, ତତେ ଜିଅନ୍ତା ଶବ କରିଦେବି। ସବୁ ଦେଖୁଥିବୁ, ହେଲେ କିଛି କରିପାରିବୁନି କି ସହିପାରିବୁନି। ଯେ ପର୍ଯ୍ୟନ୍ତ ଏ କାମ ମୋର ନ ସରିଛି, ସେ ପର୍ଯ୍ୟନ୍ତ ଏ ଘର ମୁଁ ଛାଡ଼ି ଯିବିନି।
ସେଇଟା ତ ସମୟ କହିବ କୋକା ବାବା। କିନ୍ତୁ ମୁଁ ତା ଆଗରୁ ଜାଣିବାକୁ ଚାହେଁ ଯେ ତମ ଶତ୍ରୁତା ତ ମୋ ସହିତ, ମୋ ଶାଶୁଙ୍କୁ ତମେ ମଝିକି ଆଣୁଛ କଣ ପାଇଁ? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ? ତମର ଯାହା ପ୍ରତିଶୋଧ ନେବା କଥା ତମେ ମୋଠୁ ନେଇପାର, କିନ୍ତୁ ମୋ ଶାଶୁଙ୍କୁ ଛାଡ଼ି ଦିଅ।
ନା, ମୁଁ ତ ଶାଶୁକୁ ଛାଡ଼ିବିନି। ଯେ ପର୍ଯ୍ୟନ୍ତ ଶାରଦା ମୋ ବସ ଭିତରେ ଥିବ, ସେ ପର୍ଯ୍ୟନ୍ତ ତୋ ପରିବାରରେ ଶାରଦା ସିଂଦେଓର ପରିଚୟ ନେଇ ରହିପାରିବି, ଆଉ ଯୋଉ ଲକ୍ଷ୍ୟ ନେଇ ଏଠାକୁ ଆସିଛି ସେ ଲକ୍ଷ୍ୟ ପୂରଣ କରିପାରିବି।
ସେ ସୁଯୋଗ ମୁଁ ତମକୁ ଦେବିନି କୋକା ବାବା। କଣ ଭାବିଛ ତମେ? ହଁ, କଣ ଭାବୁଛ ତମେ? ତମେ ମୋ ଶାଶୁଙ୍କୁ କଏଦୀ କରି ରଖିବ, ତାଙ୍କୁ କଷ୍ଟ ଦବ, ଏସବୁ ଜାଣିବା ପରେ ବି ମୁଁ ଚୁପ୍ ହେଇ ବସିବି? କେବେ ନୁହଁ, କେବେ ବି ନୁହଁ। ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ମୁଁ ଆଦିତ୍ୟଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ କଥା କହିବି। ଏଇ ସାଙ୍ଗେ ସାଙ୍ଗେ ମୁଁ ଆଦିତ୍ୟଙ୍କ ପାଖକୁ ଯିବି ଆଉ ତାଙ୍କୁ ସବୁ କଥା କହିବି।
ସେମିତି ଭୁଲ କେବେ ବି କରିବୁନି ଦୁର୍ଗା। ଯଦି ମୋ ବିଷୟରେ କାହାକୁ ମୁହଁ ଖୋଲି କିଛି କହୁ, ସବୁଦିନ ପାଇଁ ତୋର ଶାଶୁର ମୁହଁକୁ ବନ୍ଦ କରିଦେବି, ଆର ପାରିକୁ ପଠେଇଦେବି, ମାରିଦେବି ତାକୁ। କଣ କହିଲି ମନେ ରହିଲା ତ? ଆର ପାରିକୁ ପଠେଇଦେବି।
ନାଇଁ, ତମେ ସେମିତି କିଛି ବି କରିବନି, କିଛି ବି କରିବନି ସେମିତି।
ଠିକ ଅଛି, ତୁ ତାହେଲେ ତୋର ମୁହଁ ବନ୍ଦ ରଖିବୁ ଆଉ କାହା ଆଗରେ କିଛି ବି କହିବାକୁ ଚେଷ୍ଟା କରିବୁନି। ଆଉ ଯଦି କହୁ,
ମୁଁ ଆଉ ଏ ଘରେ ରହିବାଟା ଜମା ବି ଠିକ୍ ହେବନି। ଏଠି ରହି ମୁଁ ମୋ ନିଜକୁ ବିପଦ ମୁହଁକୁ ଜମା ବି ଠେଲି ଦେଇପାରିବିନି। ସେ ତାନ୍ତ୍ରିକ ଏ ଘରେ କାହାରିକୁ ବି ଛାଡ଼ିବନି। ଦୁର୍ଗା ବାପାଙ୍କ ସାଙ୍ଗେ ସାଙ୍ଗେ ସିଏ ମୋତେ ବି ମାରିଦେବ। ତା ଝିଅ ମୋହିନୀକୁ ମାରିବାରେ ମୁଁ ଦୁର୍ଗା ବାପାଙ୍କୁ ସାହାଯ୍ୟ କରିଥିଲି, ଆଉ ତାର ପ୍ରତିଶୋଧ ସିଏ ମୋଠୁ ନିଶ୍ଚୟ ନେବ। ନାଇଁ, ସେ ତାନ୍ତ୍ରିକକୁ ମୁଁ ସେମିତି କିଛି ବି କରିବା ପାଇଁ ସୁଯୋଗ ଦେବିନି। ନାଇଁ, ମୋର ସେ କିଛି ବି କ୍ଷତି କରିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଏବେ ହିଁ ମୁଁ ଏଠୁ ଚାଲିଯିବି। ହଁ।
ଏ ଚାବି ତୋର ନା?
ଦେଖନ୍ତୁ, ମୁଁ କିଛି ବି ଦେଖିନି କି କିଛି ବି ଶୁଣିନି। ମୋ ଉପରେ ବିଶ୍ୱାସ କରନ୍ତୁ, ମୋତେ ଏଠୁ ଯିବା ପାଇଁ ଦିଅନ୍ତୁ। ମୋର କିଛି ବି ଭୁଲ ନାହିଁ। ଆପଣଙ୍କ ଝିଅ ମୋହିନୀ ଦେବୀଙ୍କୁ ମୁଁ ମାରିନି।
ମୁଁ ଜାଣିଛି, ମୁଁ ଜାଣିଛି ତୁ ମୋ ଝିଅ ମୋହିନୀକୁ ମାରିନୁ।
ତାହେଲେ ତ ଆପଣଙ୍କ ସହିତ ମୋର କିଛି ବି ଶତ୍ରୁତା ନାହିଁ। ମୋତେ ଏଠୁ ଯିବା ପାଇଁ ଦିଅନ୍ତୁ। ମୁଁ ସତ କହୁଛି, ଏବେ ପରଠୁ ଏ ଘର ଲୋକଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେମାନଙ୍କର ଯେତେ ଯାହା ହେଇଗଲେ ବି ମୋର ସେଥିରେ କିଛି ବି ଯାଏ ଆସ ନାହିଁ।
ମୁଁ ତ ତତେ ବହୁତ ସାହସୀ ଆଉ ବୁଦ୍ଧିମତୀ ବୋଲି ଭାବୁଥିଲି, କିନ୍ତୁ ଏବେ ଦେଖୁଛି ତୁ ପୁରାପୁରି ବୋକିଟା। ତୋ ସ୍ୱାମୀ ତୋ ବିଷୟରେ ଯାହା ସବୁ କହୁଥିଲା ସେ ସବୁ ଠିକ୍। ତୁ ତ ଦୁର୍ଗା ଆଗରେ କିଛି ବି ନୁହଁ। ଦୁର୍ଗା ପାଦ ଧୂଳିକି ବି ତୁ ସରି ହବୁନି।
ଦେଖନ୍ତୁ, ମୁଁ ଜାଣିଛି ଆପଣ ଏମିତି କହିକି ମୋତେ ଦୁର୍ଗା ବିରୁଦ୍ଧରେ ଉସ୍କେଇବା ପାଇଁ ଚାହୁଁଛନ୍ତି, ମୋତେ ରଗେଇବା ପାଇଁ ଚାହୁଁଛନ୍ତି, କିନ୍ତୁ
ମୁଁ ସେମିତି କିଛି ବି କରିବାକୁ ଚାହୁଁନି।
ମୁଁ ଖାଲି ଠିକଟା କ'ଣ ତତେ ବୁଝେଇବାକୁ ଚାହୁଁଛି। ଆଉ ତୁ ଯଦି ମୋ କଥା ନ ବୁଝିକି ଏ ଘର ଛାଡ଼ିକି ଚାଲିଯିବୁ, ତାହେଲେ ତୁ ବହୁତ ବଡ଼ ଭୁଲ କରିବୁ। ମୋର ତୋ ସହିତ କି ତୋର ଏ ପରିବାର ସହିତ କିଛି ବି ଶତ୍ରୁତା ନାହିଁ। ମୋର କେବଳ ଶତ୍ରୁତା ହେଉଛି ସେ ଦୁର୍ଗା ସାଙ୍ଗରେ। ଆଉ ମୁଁ ଏକଥା ବି ଜାଣିଛି, ମୋ ଶତ୍ରୁ ଯିଏ, ତୋ ଶତ୍ରୁ ବି ସିଏ।